ଯୋଉ ପେନ୍ସିଲ ଜରିଆରେ ଆପଣ ଅତି ସୁନ୍ଦର
ନାଇଁ ଆଜ୍ଞା, ଯୋଉ ଆୱାଜ ଶୁଣିବେନି, ତାଳି ମାରିବେ ତ? ମୋ ଫିଲ୍ମ ରାମ ରିଲିଜ ହେଇଥିଲା, ତା ଦେହରେ ମୁଁ ଫାଇଟ୍ କରୁଥିଲି ଏବଂ ଶେଷରେ ଦୁଇ ଭାଇ ଗୁଣ୍ଡା ଥିଲେ ତା ଦେହରେ। ମୁଁ ଗୁଣ୍ଡାକୁ ମାରି ସାରିଲା ପରେ କହୁଛି, କାଇଦାରେ ରହିବେ, ଫାଇଦାରେ ରହିବେ, ମାରନ୍ତୁ ତାଳି, ସରିଗଲା।
ଭଲ ପାଇବା ଟିକେ ଜୋରଦାର ତାଳି ବାଜୁ ପୁଣି ଥରେ ଏବଂ ସିଦ୍ଧାର୍ଥଙ୍କ ସହ ଶ୍ରୀ ଅନୁଭବ ମହାନ୍ତିଙ୍କ ପାଇଁ। All the very best in the future. Keep doing the good work and keep sharing.
ଅନୁଭବ ଭାଇ, ଅରିନ୍ଦମ ଭାଇ ଯୋଉଠି ଥିବେ, ଏସବୁ ହବାଟା ବହୁତ
ଆସିଲେ ସତ ସତିଆ କଥା କହି ସମସ୍ତଙ୍କ ମନକୁ କିଣିଥାନ୍ତି, କିନ୍ତୁ ଏସବୁ କଥା ଗୁଡ଼ିକ ଆଜ୍ଞା ଦେହକୁ ଏଇଥିପାଇଁ ସୁନ୍ଦର ଭାବରେ ଆସି ଯୋଡ଼ି ହେଇଯାଏ, କାହିଁକିନା ଇଏ ଦୈନନ୍ଦିନ ଜୀବନର କଥା।